ରୁକ୍ସାନା, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର କିରାଣୀଙ୍କ ଦବଙ୍ଗଗିରି। ନିଜ ଗାଁରେ ଅସହାୟ ପରିବାରଙ୍କ ଉପରେ ନିଜର ପତିଆରା ଜାହିର କରି ପଡ଼ୋଶୀ ଘର ନିର୍ମାଣାଧୀନ କୋଠାଘର କାନ୍ଥ ନିଜେ ଭାଙ୍ଗିବା ସହ ନିଜେ ମାଜିଷ୍ଟ୍ରେଟ୍ ପାୱାର ଦେଖାଇ କିରାଣୀ ବାବୁ ସୋସିଆଲ ମିଡିଆରେ ଚାର୍ଜରେ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ପଞ୍ଚାୟତ ପରକୁଳା ଗ୍ରାମର ଥତରୀ ସାହିର କଥା। ଏହି ସାହିର ମହେନ୍ଦ୍ର ସାହୁ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କିରାଣୀ ଭାବେ କାର୍ଯ୍ୟରତ। ମହେନ୍ଦ୍ରଙ୍କ ପଡ଼ୋଶୀ ଜଗନ୍ନାଥ ସାହୁଙ୍କ ସହ କିଛି ଦିନ ହେବ ଜାଗାବାଡ଼ି ବାଣ୍ଟିବାକୁ ନେଇ କଳହ ଉପୁଜିଥିଲା। ଏଥିରେ କିରାଣୀ ମହେନ୍ଦ୍ର ନିଜକୁ ଉପଜିଲ୍ଲାପାଳଙ୍କ କିରାଣୀର ପାୱାର ଦେଖାଇ ପଡ଼ୋଶୀ ଜଗନ୍ନାଥଙ୍କ ନିର୍ମାଣାଧୀନ କାନ୍ଥ ଭାଙ୍ଗିଥିଲେ। ଏହାକୁ ପ୍ରତିବାଦ କରିବାରୁ ମହେନ୍ଦ୍ର ଓ ତାଙ୍କ ସାନ ଭାଇ ଜଗନ୍ନାଥଙ୍କ ପରିବାରକୁ ଇଟା ମାଡ଼ କରି ଖଣ୍ଡିଆ ଖାବରା କରିଥିଲେ। ଜଗନ୍ନାଥଙ୍କ ପରିବାରଙ୍କ ପକ୍ଷରୁ ନ୍ୟାୟ ପାଇଁ ପାଟକୁରା ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ସୁଫଳ ନ ମିଳିବାରୁ ଜଗନ୍ନାଥ ଓ ତାଙ୍କ ମା ନ୍ୟାୟ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏଠାରେ ପ୍ରଶ୍ନ ଉଠେ, ନିଜେ ଆଇନକୁ ହାତକୁ ନେଇଥିବା କିରାଣୀ ମହେନ୍ଦ୍ରଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯିବ? ଏନେଇ ସାଧାରଣରେ ଉଠୁଛି ପ୍ରଶ୍ନ। କେନ୍ଦ୍ରାପଡ଼ା ଜିଲ୍ଲାରୁ ପାଟକୁରାରୁ ପ୍ରେମାକାନ୍ତଙ୍କ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ। କେନ୍ଦ୍ରାପଡ଼ା ପାଟକୁରାରୁ ପ୍ରେମାକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।